ଦେବୀ ରୂପ।
ଦେବୀ ରୂପ ହେଇଥିଲେ।
ଆଜ୍ଞା।
ଠିକ ଅଛି, ହରିବଂଶ। ହୁଁ, ଉତ୍ତର ଠିକ ହେଲା କୃଷ୍ଣ ଆଜ୍ଞା।
ଆଜ୍ଞା, ରିଭ୍ୟୁ ହେବ ସାର୍। ରିଭ୍ୟୁ କରିବି ସାର୍।
ହଁ,
ହ୍ୟାଲୋ।
ଷ୍ଟାର୍ଟ କରୁନ୍।
ଶୁଣ ବୃଷଭାନୁର ଦୁଲନୀ,
ସତେ।
ଆରେ କଥା ଏକ ମୁହିଁ ପଚାରୁଛି ଜାଗି ରାଧା ମାଏ, ମାଇ ଗୋ ଉତ୍ତର ଦେବଟି ପୁଣି।
Hello, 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 hello.
ମୁଇଁ ତ ଏକ ଦିନ କାମଦେବ ହେଲି ରୂପ ଗୋ, କୃଷ୍ଣ ହେଲେ କାମଦେବ ରୂପ ଗୋ। ଧନ ଶୁଣି ଜାଗୋ ମୋର ଗୋପ, ଏହି କଥା ଗୋଟି ବୁଝାଇ ନ ଦେବ ରାଧା ମାଇ, ନ କହିବ ଧନ ମିଛ। ତୁମେ ହୋଇଥିଲ କେଉଁ ଅବତାର ଗୋ, ଧନ କହ କହ ପ୍ରିୟ ମୋର। ସଭା ଜଣେ ଶୁଣି ଆନନ୍ଦ ହୋଇବେ ରାଧା ମାଇ, ଧନ ଶ୍ରୁତି ହୋଇବ, ଏ ଧନ ଶ୍ରୁତି ହୋଇବ ପବିତ୍ର। ଏହା କେଉଁ ପୁରାଣର କଥାରେ ମତେ କହ କହ ରସଲତା, ମତେ କହ କହ ରସଲତା। ଏ କଥା କହିଲେ ମୁହିଁ ଗୋ ସଜନୀ ରାଧା ମାଇ, ଏ କଥା ଶୁଣିଲେ ସତେ ଗୋ ସଜନୀ ଚାନ୍ଦ ମୁହିଁ, ମାଇ ଗୋ ମାଇ ଗୋ ଆନନ୍ଦ ହେବ ମୋର ମଥା। ଆରେ ଭୂତ କେଳି ଦିନର କଥା ଗୋ ଧନ, ବ୍ରହ୍ମଦତ୍ତ ବେଲର କଥା, ଏ କଥା ମନରେ ବୁଝ ଗୋ ସଜନୀ ରାଧା ମାଏ, ମାଇ ଗୋ ଶୁଣ ଶୁଣ ରସଲତା। ଆଗୋ ଚଣ୍ଡୀ ଅବତାର ପୁଣ ଗୋ, ଆଗୋ ଚଣ୍ଡୀ ଅବତାର ପୁଣ ଗୋ, ଏହା ଛାଡ଼ି ଦେବ ରାମାବର। ଅନ୍ୟ ମାର୍ଗେ ତାହା କହିବ ସଜନୀ ରାଧା ମାଇ, ଟିକେ ନ କର ମତେ ଅନ୍ତର।
କଥା ଗୋ, ପୁଣି ଗୋପାଳୁଣୀ ବେଲର କଥା। ଏହି କଥା ତୁମେ ଛାଡ଼ିଲ ସଜନୀ ସଜନୀ ଗୋ, ଧନ ପୁରାଣରୁ କଥା। ଆଗୋ ବାଉଳି ପାଗେଳି ପୁଣ ଗୋ, ତୁମେ ହସୁଥିଲ ଖିଳି ଖିଳି। ବ୍ରହ୍ମଦତ୍ତ ବୋଲି ବାହାନା କଲ ଗୋ ରାଧା ମାଇ। ବ୍ରହ୍ମଦତ୍ତ ଲାଗେ ତୁମକୁ ସଜନୀ ରାଧା ମାଇ। ଏ ପୁଣି ରାତ୍ରେ ଦେଉଥିଲା ଗିଲି। ଆଜ୍ଞା ଲେଖୁନ୍ ସାର୍, କୃଷ୍ଣ ଭଗବାନ କାମଦେବ ରୂପ ଯେଉଁଦିନ ହେଇଥିଲେ ଯେ ରାଧା କେଉଁ ଅବତାର ହେଇଥିଲେ, କିନ୍ତୁ ପୁଣି ଅଛି ଆହୁରି ଲେଖିବେ ଆଜ୍ଞା। ସେଟା ରାଧା ଅବତାର ଛାଡ଼ିକିରି ଏଇଟା ଲେଖୁନ୍ ଫେର, ରାଧା ଅବତାର, ହଁ ଗୋପାଳୁଣୀ ଅବତାର, ତାପରେ ପାଗେଳି ଅବତାର, ବାଉଳି ଅବତାର। ଏଇଟା ମାନେ ଲେଖୁନ୍, କାଣା କାଣା ଲେଖିଲେ କହୁନ୍ ପୁଣି ମତେ। ରାଧା ଅବତାର, ଗୋପାଳୁଣୀ ଅବତାର, ହଁ ବାଉରି ବା ବାତୁଳି ଅବତାର, କାଣା କାଣା ଲେଖିଲେ କହୁନ୍ ତ। ବାଉଳି ଅବତାର, ପାଗେଳି ଅବତାର, ପୁଣି ଚଣ୍ଡୀ ଅବତାର, ପୁଣି ଭୂତ ଅବତାର, ଏସବୁ ଛାଡ଼ିକିରି ପୁଣି ରାଧା ସେଇ କୃଷ୍ଣ କାମଦେବ ରୂପ ଯେଉଁଦିନ ହେଇଥିଲେ, କେଉଁ ଅବତାର ହେଇଥିଲେ ଲେଖୁନ୍। ଏ ଜିନିଷ ମାନେ ଛାଡ଼ିକିରି, ହଁ
ରାଧା ପ୍ରଶ୍ନ ବୁଝିଲେ? ହଁ, କୃଷ୍ଣ କାମଦେବ ରୂପ ଯେଉଁଦିନ ହୋଇଥିଲେ, ରାଧା କେଉଁ ଅବତାର ହେଇଥିଲେ?
ଆଜ୍ଞା
କେନ୍ କେନ୍ ଅବତାର କି ଛାଡ଼ିକିରି? ରାଧା ଅବତାର, ଗୋପାଳୁଣୀ ଅବତାର, ବାଉରୀ ଅବତାର, ପାଗେଳି ଅବତାର, ଚଣ୍ଡୀ ଅବତାର, ଭୂତ ଅବତାରକୁ ଛାଡ଼ିକିରି ସେ କେଉଁ ଅବତାର ହେଇଥିଲେ?
ଆଜ୍ଞା ଆର୍ ପଦେ ହେନେ ନାଇଁ କହିଲି। ବ୍ରହ୍ମଦତ୍ତ ଲାଗିଥିଲା ସେଦିନ ରାଧାଙ୍କୁ, ବ୍ରହ୍ମଦତ୍ତ ସେଦିନ ରାଧାଙ୍କୁ ଲାଗିଥିଲା। ବୃନ୍ଦାବନରେ ବ୍ରହ୍ମଦତ୍ତ ଲାଗିଥିଲା।
ବୃନ୍ଦାବନରେ ବ୍ରହ୍ମଦତ୍ତ ଥିଲା ସେଦିନେ, ସେ ସବୁକି ଛାଡ଼ିକିରି।
ରାଧାଙ୍କୁ ଲାଗିଥିଲା, ତାମାନେ ମାୟାରେ, ତାମାନେ ମାୟାରେ ଲାଗିଥିଲା ଲେଖୁନ୍।
ହଁ, ସେ
ତାମାନେ ବାହାନା କଲେ ତାମାନେ ରାଧା ଛୁଚେ ଛୁଚେ।
ବୋଲେ ଏ ସବୁ ଛାଡ଼ିକିରି ଆପଣ କେଉଁ ଅବତାର ହୋଇଥିଲେ?
ଆଜ୍ଞା କୃଷ୍ଣ ଭଗବାନ କାମଦେବ ରୂପ ହେଇଥିଲେ ସେଦିନ।
ହେଲା, ବୁଝିଲେ? ବୁଝିଲେ?
ଆଜ୍ଞା। ଆଗ ଶୁଣ ଶୁଣ କଲା କାହ୍ନୁ ମୋର ନଟ ନାଗର ମା, ମୋର ନଟ ନାଗର। ଆଗ ଶୁଣ ଶୁଣ କଲା କାହ୍ନୁ ମୋର ନଟ ନାଗର ମା, ମୋର ନଟ ନାଗର। ଗୋଟି ଗୋଟି କରି ମୁଇଁ ଗୋ, ଗୋଟି ଗୋଟି କରି ମୁଇଁ ମା, ଗୋଟି ଗୋଟି କରି ମୁଇଁ।
ଗୋଟି ଗୋଟି କରି ମୁଇଁ ସତ କହିଦେବି ସତ। ଗୋଟି ଗୋଟି କରି ମୁଇଁ ତୋର ଆଗେ ମୁଇଁ କହିବି ତ ନଟବର ଗୋ ସୁନା ନଟବର। ହେ ନନି, ତ କେନ୍ତା ହେଇଛେ ବାବୁ ଗୋ?
ହଁ ମାଇ।
ଆଗ ତୁମେ ଯେବେ କାମଦେବ, ଆଗ ବାବୁ ମୋର ମାଧବ, ଆଗ ଗେଲା ମୋର ମାଧବ। ତୁମେ ଯେବେ କାମଦେବ, ଆଗ ବାବୁ ମୋର ମାଧବ, ଆଗ ସୁନା ମୋର ମାଧବ। ନନିଲିଓ, ତ ବାବୁ ଯେତେବେଳେ କାମଦେବ ହେଇଥିଲେ, ଆମେ କାଣା ହେଇଥିଲା ଲୋ ନନି?
କାଣା ହେଇଥିଲା ଲୋ?
ହଁ, ଆଗ ତୁମ୍ଭେ ଦେବେ କାମଦେବ, ଆଗ ଗେଲା ମୋର ମାଧବ, ଆହେ ଗେଲା ମୋର ମାଧବ। ମୁଇଁ ହୋଇଥିଲି ଜାଣ ଗୋ, ମୁଇଁ ହୋଇଥିଲି ଜାଣ ମା, ମୁଇଁ ହୋଇଥିଲି ଜାଣ ବାବୁ ଗୋ।
ହଁ ମାଇ।
ମୁଇଁ ଦେବୀ ରୂପ ସତ ଧରିଥିଲି ନନ୍ଦର ସୁତ। ମୁଇଁ ଦେବୀ ରୂପ ସତ ଗୋ ଧରିଥିଲି ନନ୍ଦ ସୁତ, ନନ୍ଦ ସୁତ ଗୋ ବାବୁ ଜଗନ୍ନାଥ ଗୋ ବାବୁ ନନ୍ଦ ସୁତ। ବାବୁ ଗୋ।
ହଁ ମାଇ।
ଆଜ୍ଞା, ରାଧା ଦେବୀ ରୂପ ଧରିଥିଲେ। ଆଗ ଯଦି ଅବିଶ୍ୱାସ ହେବ, ହରିବଂଶକୁ ଦେଖିବ, ହରିବଂଶକୁ ଦେଖିବ। ଯଦି ଅବିଶ୍ୱାସ ହେବ, ହରିବଂଶକୁ ଦେଖିବ ଗୋ, ହରିବଂଶକୁ ଦେଖିବ। ବୁଝାଇ କହିଲି ମୁଇଁ ଶୁଣୁଛନ୍ ସଭା ପଣ୍ଡିତ, ଶୁଣୁଛନ୍ ସଭା ପଣ୍ଡିତ। ଯାହା ଜାଣିଥିଲି ମୁଇଁ କହିଦେଲି ମୋର ବନମାଲି ଗୋ, କହିଦେଲି ବନମାଲି। ଗୋଟି ଗୋଟି କରି ମୁଇଁ ତ ମୋର କଥା ଦେଲି ଉକତ। ନନ୍ଦ ସୁତ ମୋର ସୁନା, ନନ୍ଦ ସୁତ ଗୋ ବାବୁ ଜଗନ୍ନାଥ। ଦେବୀ ରୂପ।
ଦେବୀ ରୂପ ହେଇଥିଲେ।
ଆଜ୍ଞା।
ଠିକ ଅଛି, ହରିବଂଶ। ହୁଁ, ଉତ୍ତର ଠିକ ହେଲା କୃଷ୍ଣ ଆଜ୍ଞା।
ଆଜ୍ଞା, ରିଭ୍ୟୁ ହେବା ସାର୍। ରିଭ୍ୟୁ କରିବି ସାର୍? ହ୍ୟାଲୋ।
ଷ୍ଟାର୍ଟ କରୁନ୍।
ଠିକ୍ ଅଛି ସାର୍। ଆଗୁ ମୁଇଁ ତ ଭୟ କରି ତୁମକୁ ଗୋ ରାଧା ମାଇ ପୁଣି ଏଟା କହିଦେବେ ବୋଲି ମାଗି ମୁଇଁ ଭାବିଥିଲି, ପୁଣି ନ କହି ପାରିଲ କିଛି ମାଇ, ଦୁଃଖ ମନା ନାହିଁ। ଆଗୁ ଆମ୍ଭେ ଯେବେ କାମଦେବ ରୂପ ଗୋ ସଜନୀ, କଦମ୍ବ ମୂଳରେ ଯାଇ ଲୁପୁଣି। ଆଜ୍ଞା ସେଦିନ କଦମ୍ବ ମୂଳେ ମତେ ଭୋକ ଯେ ହୋଇଲା। ଆଜ୍ଞା ବଡ଼ ବଡ଼ ପ୍ରଶ୍ନ ଶୁଣମୁ ବୋଲି ଦର୍ଶକ ବନ୍ଧୁ ଚାହୁଁଛନ୍ତି, କିନ୍ତୁ ଆମେ ଏନ୍ସାରକେ ଟିକେ ଲମାବାକେ ଚାହିଁମୁ। ଆଜ୍ଞା ସେହି ଦିନ ବୃନ୍ଦାବନେ କୃଷ୍ଣ ଭୋକ ଯେ ହୋଇଲା, କୃଷ୍ଣ ଭୋକ ଯେ ହୋଇଲେ। ଆରେ କେଉଁ ପରି ସଙ୍ଗାତରେ ଆଜି ବଞ୍ଚିବା ବୋଇଲେ। ଆଜ୍ଞା ସେହି ଦିନ ରାଧା ଆଜ୍ଞା ଏକ ଉପାୟ ଯେ କଲେ। ଆମ୍ଭେ ଥାଉଁ ଥାଉଁ ଭୋକ, ଆମ୍ଭେ ଥାଉଁ ଥାଉଁ ପାଶେ ତୁମ୍ଭେ ରହିବ କିଭଳେ। ଯେ କୃଷ୍ଣ ଭଗବାନ ଦିନେ କାମଦେବ ରୂପ ହୋଇକରି କଦମ୍ବ ମୂଳରେ ବଂଶୀ ବାଦନ କରେ। ସେହି ସମୟରେ ରାଧା ଆସିଲେ ଏବଂ ବେଣୀଜନ ଆନନ୍ଦରେ କେଳିର ହାସ କଲେ। କିନ୍ତୁ କେଳି ରାସ ସମୟର ପରେ କୃଷ୍ଣ ଭଗବାନ ହେ ସଙ୍ଗାତ ଆଜି କେନ୍ତାକିରି ବଞ୍ଚମା, ଭୁକେ ଭୁକ ଲାଗଲା ନ ବୋଇଲେ। ତାମାନେ ଯେ ରାଧା ହଉଛନ୍ ଆଦି ମାତା। ଆଗୋ ତୁମ୍ଭେ ଆଦି ମାତା ଗୋ ଜଗତର ମାତା, ତୁମକୁ ଛପାବା ରହିଛି କି କଥା। ଆହାରେ ଦ୍ୱିଗୁଣଶ୍ଚୈବ ବୁଦ୍ଧିରଶ୍ଚ ଚତୁର୍ଗୁଣ ବ୍ୟବସାୟଶ୍ଚ ଷड्ଗୁଣା ଚୈବ କାମେଶ୍ଚ ଅଷ୍ଟଗୁଣ। ଯେ ଆମର ନାରୀ ଜାତି ହେଉଛନ୍ ଆମର ମା, ଆମର ବୁହେନ, ଆମର ଝି, ଆମର ପତ୍ନୀ, ଭଗିନୀ, ଜାୟା, ପତ୍ନୀ, ଅନେକ ରୂପରେ ଚାର ପ୍ରକାର ରୂପରେ ଆମର ମାନ୍ୟତା ଅଛନ୍ ଆମର ମା ମାନେ। ଯେ ବୁଦ୍ଧିରେ ଆହାରେ ଦ୍ୱିଗୁଣାଶ୍ଚୈବ, ଖାଇବାର ଥି ଆମର ଦୁଇ ଗୁଣା ଖାଇବେ। ଆହାରେ ଦ୍ୱିଗୁଣାଶ୍ଚୈବ ବୁଦ୍ଧିରେଶ୍ଚ ଚତୁର୍ଗୁଣା, ବୁଦ୍ଧିରେ ଆମର ନୁ ଚାର ଗୁଣା ଅଧିକ। ବ୍ୟବସାୟଶ୍ଚ ଷड्ଗୁଣାଶ୍ଚୈବ, ବ୍ୟବସାୟ କଲେ ଯଦି ଆମର ମା ଟିକେ ବୁହେନଟେ ବେପାର କରୁଛେ, ତୁମେ ଯେନ୍ତା ରାଧା ବାଣୀ ବାହାରିଲେ 10-20 ଟଙ୍କା ଅଧିକା ପାଇସ, ସେହି ପ୍ରକାର ଯଦି ଆମର ମା କି ବୁହେନ କି ଆମର ବୁହେନ କି ଝି ଯଦି ବେପାର ବଣିଜ କରୁଛେ, ତୁନ ସାପ ବିକୁଛେ କିମ୍ବା ଚୁଡ଼ି ବିକୁଛେ କି ବାନ୍ଧି ବିକୁଛେ କି ଜାଣା ବି ବିକୁଛେ, ତାର ଠାନକେ ଅଧିକା ଲୋକ ଯାଏସନ୍ ଘିନି।
ହଁ ହଁ।
ଜାଣିଛ କି ନାଇଁ?
ହଏ ଗୋ।
ତେଣୁ ଆହାରେ ଦ୍ୱିଗୁଣଶ୍ଚୈବ ବୁଦ୍ଧିରେଶ୍ଚ ଚତୁର୍ଗୁଣ କାମେଶ୍ଚ ଅଷ୍ଟଗୁଣାଶ୍ଚୈବ। ଆହାରେ ଦ୍ୱିଗୁଣଶ୍ଚୈବ ବୁଦ୍ଧିରେଶ୍ଚ ଚତୁର୍ଗୁଣ ବ୍ୟବସାୟଶ୍ଚ ଷड्ଗୁଣାଶ୍ଚୈବ କାମେଶ୍ଚ ଅଷ୍ଟଗୁଣ। କାମ ଅନଙ୍ଗରେ 8 ଗୁଣ ଅଧିକା ଆମର ଅଛନ୍ ଆମର ନାରୀ ଜାତି। ତେଣୁକରି ସେହି ବୁଦ୍ଧି ଏକ ଉପାୟ କଲେ ରାଧା ସେଠାନେ। କାଣା କଲେ? ତୁମେ ଏଇ କଦମ୍ବ ତଳରେ ବସିଥାଅ ପ୍ରଭୁ, ଏହି କଦମ୍ବ ତଳକୁ ଷଡ଼ରସ ଭୋଜନ ଇନକେ ପହଞ୍ଚିବା ବୋଇଲେ ଆରେ ସେହି ଦିନ ବ୍ରହ୍ମଦତ୍ତ ଲାଗିଲା ଗୋମାଇ, ମିଛେ ମିଛେ ରାଧା ଦେବୀ ବାଉଳି ହୋଇ। ଆଗୋ ଦନ୍ତର ଟମଟ କରି ଧାଉଁ ଧାଉଁ ବେଗେ, ଯେ ପଡ଼ିଲା ତାହାକୁ ଯେ ଖେଳି ଦିଅନ୍ତି ରାଗେ। ବାଳ ମୁକୁଳା କରିନ, ବାଳ ମୁକୁଳା କରିନ, ପାଟି ଭୟଙ୍କର, ଦେଖିଲ ଯେ ଭୟ କଲେ ଗୋପର ସେନର। ଯେ ସେଦିନ ରାଧା କାଣା କଲେ? ସେହିଦିନ ଆଜ୍ଞା ଏଠାନେ ଲେଖିଥାଉନ୍ ପ୍ରଚଣ୍ଡ ଅବତାର ହୋଇଥିଲେ। କୃଷ୍ଣ ଯେତେବେଳେ କାମଦେବ ରୂପ ହୋଇଥିଲେ, ସେହି ସମୟରେ ରାଧା ପ୍ରଚଣ୍ଡ ଅବତାର। ଏକଥା କି ଭୁଲି ଗଲ ତୁମ୍ଭେ ରାଧା ମାଇ, ଭାବୁଥିଲି ମାଇ ମୋର ଏହା ଦେବେ କହି। ସେଦିନ ଆଜ୍ଞା କାଣା କଲେ? ରାଧାଙ୍କୁ ବ୍ରହ୍ମଦତ୍ତ କାଳିଆ ଗଲା। ସେଠାନେ କାଣା କଲେ? ଗୋପର ସମସ୍ତେ ହାହାକାର ଭଜି ଗଲେ, ତାମାନେ ସମସ୍ତେ ଭୟ କଲେ। ନିଜେ ଆପେ ଆପେ କାଁ ବୋଲୁଛନ୍ ରାଧା ଆଜ୍ଞା?
କେନ୍ ପୁରାଣ ଏଟା? କେନ୍ ପୁରାଣ?
ଏଇଟା ହରିବଂଶରୁ ଆଜ୍ଞା।
ଠିକ ହେଲା।
ଆଜ୍ଞା, ହରିବଂଶରୁ ପ୍ରଚଣ୍ଡ ଅବତାର ଲେଖନ୍ତୁ, ତାର ଆନ୍ସାର ହଉଛି ପ୍ରଚଣ୍ଡ ଅବତାର।
ହଁ, ଲେଖା ହେଇଛି ସାର୍।
କିନ୍ତୁ ଷ୍ଟୋରି ଯେହେତୁ କହିଲି ନ ନା କଣ ବୋଲେ ବି ଛାଡ଼ିଦେମି ନା, ଆଗକେ ବଢ଼ମା।
ଆଗକେ ବଢ଼ମା ସାର୍।
ଠିକ ଅଛି ସାର୍।
ପ୍ରଶ୍ନ ନମ୍ବର 4, ରାଧାଙ୍କର ପ୍ରଶ୍ନ।